ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସମୟ 7:25। ଦିଲ୍ଲୀରେ ଖରା ବର୍ତ୍ତମାନ ପାଇଁ 55 ଡିଗ୍ରୀ ଡେଲି ବେସିସ୍ରେ ରହୁଛି। ପ୍ରବଳ ତାତି, ସବୁ ରେକର୍ଡ଼କୁ ଭାଙ୍ଗି ସାରିଲାଣି ଖରା। ମାନେ ଯଦି ଲାଷ୍ଟ ଆପଣ 20 ବର୍ଷକୁ ଯିବେ, ଆଉ ତା'ର ରିଜନ୍ ବହୁତ ଅଛି, କ୍ଲାଇମେଟ୍ ଚେଞ୍ଜ, ପପୁଲେସନ୍ ଗ୍ରୋ, ଆଉ ଗଛ ଗୁଡ଼ିକ ଯେଉଁ କଟାଯାଉଛି, ହାଇୱେ କରାଯାଉଛି, ସେଟା ବି ଗୋଟେ ରିଜନ୍। ବାକି ଯେଉଁ ଘର ଗୁଡ଼ିକ ହେଉଛି ଗଛ କାଟିକି, ସେ ବି ରିଜନ୍। ତ ସମସ୍ତମାନଙ୍କୁ ରିକ୍ୱେଷ୍ଟ କି ସେମାନେ ବୃକ୍ଷ ଲଗାନ୍ତୁ ଆଟଲିଷ୍ଟ, ଆଉ କାହିଁକିନା ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଆମ ଦେଶକୁ, ଅନ୍ୟ ଦେଶମାନଙ୍କୁ ମଧ୍ୟ ହେବ। ସାଙ୍ଗମାନେ, ଅଫିସ୍ ବାହାରୁ ବାହାରୁ 9:30। ସକାଳୁ ସକାଳୁ ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତି ଚାଲିଛି କାବୁଲି ସୋଲା ତରକାରୀ। ଟମାଟର କଟା ସରିଲାଣି, ଏପଟରେ ଆମର ମସଲା ଜରା ଚାଲିଛି। ଏଇଟା ସାଙ୍ଗମାନେ, ଆମର ଟମାଟର ମୁଁ କାଟି ଦେଇଛି, ମସଲାଟା ହେଇଗଲାଣି। ଏଥିରେ ସବୁଥରକ ଆମର ରିଫାଇନରେ ହୁଏ, ଆଜି ମୁଁ ଗୋଟେ ସୋରିଷ ତେଲ ପକାଇ ଦେଇଛି। ପିଆଜ ପୁରା ଚୁନ ଚୁନ କରି କଟା ହେଇଛି, ଆ ଦେହରେ ଜିରା ଆଉ କଞ୍ଚା ଲଙ୍କା ପଡ଼ିଛି। ପିଆଜ ପ୍ରାୟତଃ ହାଲକା ନାଲି ପଡ଼ି ଆସିଲାଣି। ଏବେ ଆମେ ଟମାଟରକୁ ପକାଇଦେବା। ଏ ଯେଉଁ ଟମାଟର ଆମର କଟା ହେଇଛି, କଦୁକସ ଟମାଟର, କଦୁକସ ତ କହିବାନି, ହାଲକା ବଡ଼ ରଖିଛି। ଟମାଟର ପକାଇ ସାରିଲେ ମଧ୍ୟ ଆମେ ଲାଷ୍ଟରେ ଯେଉଁ ପାଣି ଗୁଡ଼ିକ ଅଛି ତାକୁ ପକାଇଦେବା। ଟମାଟର ପାଣିଟା ବହୁତ ଭଲ ଟେଷ୍ଟ। ଟମାଟର ପଡ଼ି ସାରିଲା ପରେ ୟାକୁ ହାଲକା 2 ମିନିଟ୍ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଥିରେ ଆମେ ରଖାଯାଇଥିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ହାଲକା ହାଲକା ପକାଇବା। ଏପଟରେ ଆମର କାବୁଲି ଚଣା ଭେଦା ହେଇଥିଲା କାଲିଠାରୁ, ଦେଖିପାରୁଥିବେ କାବୁଲି ଚଣା। ଆଉ ଅଦା ରସୁଣ, ମୁଁ ଗୋଟାଏ ଅଦା ଟିକେ ନାକୁରୁ ଛୋଟ, ରସୁଣ 5ରୁ 6ଟା କଲି ହାଲକା କରିଛି। ଏପଟରେ ମୁଁ କିଛି ଆଳୁ କାଟିକି ରଖିଦେଇଛି, ଠିକ୍ ଅଛି। ଆଉ ଦେଖିପାରୁଥିବେ ଛୋଟିଆ କିଚେନ୍ଟା, ଟୋଟାଲ୍ ଟିକେ ନାକୁରୁ କିଚେନ୍, ଏଥିରେ କାମ ଚଳାଇବାକୁ ପଡ଼ୁଛି। ଟମାଟରଟା ଟିକେ ହାଲକା ସିଝିଗଲା ପରେ ଏଥିରେ ଆମେ ଗୁଣ୍ଡ ପକାଇବା। ଏଟା ଗୋଟେ ଛୋଟ ବକ୍ସ ଦେଖନ୍ତୁ, ଏଥିରେ ଆମର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା, ଜିରା, ଫୁଟଣ, ଲୁଣ, ଏଇ ସାମଗ୍ରୀ ଗୁଡ଼ିକ ଅଛି। ତ ଏବେ ଆମେ ହାଲକା ହଳଦୀ ପକାଇବା। ଏ ହଳଦୀ ଯେଉଁଟା ଆସିଛି ତ ନୂଆ ହଳଦୀ, ଅଳ୍ପ ହଳଦୀରେ ପୁରା ମାନେ ହଳଦିଆ କରିଦେଉଛି ସବଜି ମାନେ ତରକାରୀକୁ। ଏତିକି ହଳଦୀ ମାନେ କାଫି। ତାପରେ ଆମେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେବା, କାହିଁକିନା ମୁଁ କଞ୍ଚା ଲଙ୍କା ଯେହେତୁ ପକାଇଥିଲି ତେଲରେ, ଏବେ ଲଙ୍କାଟା ମୁଁ କମ୍ ପକାଉଛି। ଅଳ୍ପ କିଛି ଧନିଆ ପାଉଡ଼ର। ଗ୍ୟାସଟା ଯେଉଁ ଅଛି ବର୍ତ୍ତମାନ ପାଇଁ ଫୁଲ୍ ଫ୍ଲେମ୍ରେ ଅଛି, ତାକୁ ମୁଁ କମେଇଦେଲି। ଯଦି ଫ୍ଲେମ୍ଟା ଅଧିକ ରଖିବେ ମସଲାଟା ଲାଗିଯିବ ଆଉ ଭଲକି ଫ୍ରାଏ ହେବନି, ଠିକ୍ ଅଛି। ସେଥିଲାଗି ମୁଁ ଏଇଟା ପକାଇଦେଲି। ଲୁଣଟା ମୁଁ ଗୋଟେ ଚାମଚ ପକାଇଥିଲି ଅଳ୍ପ, ତ ଲୁଣ ଆଉ ଟିକେ ମୁଁ ପକାଇବି। ଲୁଣ ପଡ଼ିଗଲା। ଏବେ ମସଲା କାମ ସରିଲା। ପ୍ରେସର କୁକରରେ ସାଙ୍ଗମାନେ ଆମେ ଯେଉଁ ରୋଷେଇଟା କରିବା ଭଲ କ'ଣ, ଆପଣଙ୍କର ଚାରିକରେ ଯେଉଁ ତେଲ ଛିଟକା, ଏସବୁ ଟାଇଲରେ ତେଲ ଛିଟକା ଲାଗିଯାଏ, ଗ୍ୟାସ୍ କରରେ ତେଲ ଛିଟକା ଲାଗିଯାଏ କଡ଼େଇରେ ଯଦି କରିବେ। ପ୍ରେସରରେ କଲେ ସୁବିଧା କ'ଣ, ଆପଣଙ୍କର ତେଲ ଚିକିଟା ଗୁଡ଼ା ଯେଉଁ ତେଲ ଛିଟକିନି ପଡ଼ୁଛି ସେଇଟା ଆପଣଙ୍କର ଚାରିପଟରେ ପଡ଼ିବ ନାହିଁ। ଏଇଟା ଗୋଟେ ଭଲ ବେନିଫିଟ୍। ତ ମୋତେ ଭଲ ଲାଗେ ପ୍ରେସରରେ ବନେଇବା ଲାଗି। ତ ଏଇଟା ହାଲକା ହେଇଗଲା ପରେ ଆମେ ହାଲକା ପାଣି ଦେଇଦେବା। ଆଉ ଧଣିଆ ପତ୍ର ତ ଏଠି ଆଭେଲେବୁଲ୍ ଅଛି, କିନ୍ତୁ ଭୃସଙ୍ଗ ପତ୍ରଟା ଆଭେଲେବୁଲ୍ ନାହିଁ। ଭୃସଙ୍ଗ ପତ୍ର ପକାଇବେ ଯେକୌଣସି ତରକାରୀରେ, ତା'ର ଗୋଟେ ଅଲଗା ସ୍ମେଲ୍, ଗୋଟେ ୟୁନିକ୍ ଟେଷ୍ଟ ଆପଣଙ୍କର ଆସିବ। ଯଦି ଆପଣ ଖାଇଥିବେ ଜାଣିଥିବେ। ଏବେ ଲୋ ଫ୍ଲେମ୍ରେ ଆମର ମସଲା କଷା ହେଉଛି। ଦେଖିପାରୁଥିବେ ମସଲା କେଉଁ ଭଳିଆ କଲର୍ ଦେଖାଯାଉଛି। ସୋରିଷ ତେଲରେ କଲେ ଆଉ ରିଫାଇନ୍ ତେଲରେ ଯଦି ଆପଣ କରିବେ, ଦେଖିପାରିବେ ଟେଷ୍ଟ ଗୁଡ଼ା ବିଭିନ୍ନ ଡିଫରେଣ୍ଟ। ରିଫାଇନ୍ ତେଲରେ ଗୋଟେ ଟେଷ୍ଟ, ସୋରିଷ ତେଲରେ ତାଠୁ ଭଲ ଟେଷ୍ଟ, ଠିକ୍ ଅଛି। ତେଣୁକରି ଆଜି ମୁଁ ସୋରିଷ ତେଲରେ କରିଦେଲି।
ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ଯେଉଁଟା କୁଟା ହେଇଛି, ତାକୁ ଆମେ ପକାଇଦେବା। ଏଟା ଲାଗିଯାଇଛି, ତାକୁ ହାତରେ ମୋତେ ବାହାର କରିବା ପାଇଁ ପଡ଼ିବ। ଗ୍ୟାସଟା ପୁରା ମୁଁ ଲୋ କରିଦେଲି। ସାଙ୍ଗମାନେ, ଅଦା ରସୁଣଟା ଆ ପୂର୍ବରୁ ପକାଇବାର ଥିଲା, ମାନେ ଟମାଟର ଯେତେବେଳେ ପକାଇଲି, ଗୋଟେ ମିନିଟ୍ ପରେ ଅଦା ରସୁଣ ପକାଇବାର ଥିଲା। ଏଟା ଭିଡ଼ିଓଟା କରୁ କରୁ ଭୁଲିଗଲି। ଅଦା ରସୁଣଟା ଏବେ ପକାଇ ଦେଇଛି। ଟିକେ ଏଇଟା ସିଝିଗଲା ପରେ ଆ ଦେହରେ ଟିକେ ହାଲକା ପାଣି ଦେଇକି ଅଦା ରସୁଣଟା ସିଝିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେଲି। ଏବେ ଅଦା ରସୁଣଟା ଜରିବ, ଜରିବା ପାଇଁ ଟିକେ ସେ ଟାଇମ୍ ନେବ। ତାପରେ ଆମେ କାବୁଲି ଚଣା ଆଉ ଆଳୁ ପକାଇଦେବା। ସାଙ୍ଗମାନେ, ଅଦାଟା ଭଲକିନି ଆମର ଜରି ଆସିଲାଣି। ଯେହେତୁ ଏଇଟା ଲାଗିଯାଉଛି ହାଲକା, ଆମେ ଅଳ୍ପ ଟିକେ ହାଲକା ପାଣି ଦେଇଦେବା। ପାଣି ଦେଲେ ଏଇଟା ଟିକେ ହାଲକା ଅଦା ରସୁଣଟା ଯେଉଁ କଞ୍ଚା ଭାଗଟା ରହୁଛି, ସେଇଟା ଟିକେ ପାଣିରେ ସିଝିଯିବ ଆଉ ତାର ଯେଉଁ କଞ୍ଚା ଅଂଶଟା ରହୁଛି, ସେ କଞ୍ଚା ଅଂଶଟା କଟିଯିବ। ଠିକ୍ ଅଛି ସାଙ୍ଗମାନେ, କାବୁଲି ସୋଲା ତରକାରୀଟା ମୁଁ କରିଦେଇଥିଲି। ଏବେ ପାଣି ଦେଇକି ବସେଇ ଦେଇଛି। ଏଇଟା ଏବେ ଟାଇଟ୍ ହେଇଗଲାଣି। ଏଇ ଯେଉଁ ହ୍ୟାଣ୍ଡେଲଟା ଅଛି, ଏ ପ୍ରେସର କୁକର୍ ଆପଣମାନେ ଯଦି ରୋଷେଇ କରିଥିବେ ଜାଣିଥିବେ, ଏଇ ହ୍ୟାଣ୍ଡେଲଟା ଅଛି, ଏବେ ଆଉ ଘୁଞ୍ଚୁନି, ବାମ୍ଫ ନେଇଗଲାଣି। ପ୍ରଥମେ ଯେତେବେଳେ ବସେଇବେ, ଏଇଟା ଏମିତି ଢିଲା ହଲୁଥିବ। ଏବେ ଆଉ ଡାହାଣକୁ ଯାଉନି, ବାମ୍ଫ ନେଇଗଲାଣି। 2ଟାରୁ 3ଟା ସିଟି ମାରିଲେ ଆମର ତରକାରୀ ହେଇଯିବ ରେଡ଼ି। ତାପରେ ତରକାରୀଟା ସରିଲେ ଏପଟରେ ଆମର ଭାତଟା ବସିବ। ତ ଭାତ ପାଇଁ ଆମର ଗୋଟେ ଅଛି, ତଳେ ଦେଖିପାରୁଥିବେ ପିଆଜ ରସୁଣ ସବୁ ଥୁଆ ହେଇଛି। ଏଇଟା ଆମର ଟିଫିନ୍ ବକ୍ସ। ଠିକ୍ ଅଛି। ଭାତ ପାଇଁ ଆମର ଗୋଟେ ଅଛି, ଏଇ ଯେଉଁ ତାଟିଆ ଦେଖୁଛନ୍ତି, ଏଇ ତାଟିଆରେ ସମାନ ଭାବରେ ଆପଣ ଯଦି ଗୋଟାଏ, ମାନେ ଗୋଟାଏ ତାଟିଆ ଆପଣ ପକାଇବେ ତସଲାରେ, ତ ସେଇଟା ଆପଣଙ୍କର 2ଟା ମିଲ୍ ହେବ, ମାନେ 2 ଜଣ ଖାଇପାରିବେ। ତ ସେଇ ହିସାବରେ ସେଇଟା ଆମର ପଡ଼ୁଛି। ଆଉ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ ସକାଳ 8ଟା। ଦେଖିପାରୁଥିବେ ରୋଷେଇ ଚାଲିଛି ଆଉ ଫ୍ୟାନ୍ ବନ୍ଦ ଅଛି। ଆଉ ବର୍ତ୍ତମାନ ପାଇଁ କ'ଣ ଖରା ଯେଉଁ ହିସାବରେ ହେଉଛି, ରେକର୍ଡ଼ ଭଙ୍ଗା ଖରା। ତ ବେଳେବେଳେ ମନେ ପଡ଼ିଯାଏ ସେଇ ପିଲାଦିନ କଥା। ଜଷ୍ଟ ମୁଁ ରୋଷେଇ କରୁଥିଲି ତ ମୋତେ ଲାଗୁଥିଲା କି ପିଲାବେଳ ହିଁ ବହୁତ ଭଲ ଥିଲା। ସେତେବେଳେ ଯାହା ବି ଆମେ ଦୁଷ୍ଟାମି କରୁ, ବାପା ମାଆଙ୍କ ଠାରୁ ମାଡ଼ ଗାଳି, ସାର୍ଙ୍କ ଠାରୁ ବେତ ପାହାର, ଆଉ ସେ ସମୟ ନାହିଁ, ସେ ସମୟ ଗଡ଼ି ଯାଇଛି। ମଣିଷ ଯେତେ ବଡ଼ ହେଉଛି, ଯେତେ ଆଗକୁ ବଢ଼ୁଛି, ଟେନସନ୍ ସେତେ ବଢ଼ିବାରେ ବ୍ୟସ୍ତ। ପ୍ରେସର୍ ସେପଟରେ ବସିଛି ଆମର କାବୁଲି ସୋଲା ତରକାରୀ, ସିଟି ମାରିନି, ସିଟି ମାରିବ, ତାପରେ ଭାତ ହେବ। ଏଇଟା ଦେଖିପାରୁଥିବେ ରୁମ୍, ସେ ବକ୍ସ ଅଛି, ସେଠି ସବୁ ଆମର କିଚେନ୍ ସାମଗ୍ରୀ ରହୁଛି। ଆଡ଼ଜଷ୍ଟ ଫ୍ୟାନ୍ଟା ଏତେ କାମ କରୁନି, ସେଥିଲାଗି ମୁଁ ତାକୁ ଚଲେଇନି। ହଁ, ତ ଆମେ କଥା ହେଉଥିଲେ ସାଙ୍ଗମାନେ, ଆମେ କଥା ହେଉଥିଲେ ପିଲା ଦିନର ସେଇ କାହାଣୀ, କେତେ ଦୁଷ୍ଟାମି ଆମେମାନେ ସମସ୍ତେ କରିଥିବେ। କିଏ ସାର୍ଙ୍କ ଠାରୁ ବେତ ପାହାର ଖାଇଲାଣି, କିଏ ବାପାଙ୍କ ଠାରୁ ପାଞ୍ଚଣ। ମୋର ମନ ଅଛି, ଗାଈପାଳି ଯାଆନ୍ତି ଆମର ଗାଁରେ, ତ ପାଞ୍ଚଣ ସବୁ ଚାଳ ଘର ସେତେବେଳେ ଥିଲା, ଏବେ ତ ଚାଲିଛି କାମ ଘର। ଚାଳ ଘରେ ସେ ଯେଉଁ ପାଞ୍ଚଣ ଖୋସା ହେଇଥିବ, 4ଟା 5ଟା ଗଣ୍ଠି ପାଞ୍ଚଣ ପୁରା ଗାଈମାନଙ୍କ ପାଇଁ। ଯେତେବେଳେ ବି ଦୁଷ୍ଟାମି ହୁଏ, ଏ ଦୁଷ୍ଟାମି ମୁଁ କରେ, ସେ ସମୟରେ ମାନେ ପାଞ୍ଚଣରେ ବହୁତ ପାହାର ଖାଇଛି ମୁଁ ବାପାଙ୍କ ଠାରୁ। ଠିକ୍ ଅଛି, ତ ମାଡ଼ ଏମିତି ଖାଇଥିବି, ମାନେ ପିଠିରେ ବିଲକୁଲ ଛକ ବସିଯାଇଥିବ, ପାଞ୍ଚଣର ଚିହ୍ନ ବସିଯାଇଥିବ, ବେଳେବେଳେ ଜାଗାରେ ଫାଟି ଯାଇଥାଏ, ଫାଟିକି ମଳି ଚମ ଉଠିକି ସେଥିରୁ ହାଲକା ରକ୍ତ ବାହାରୁଥାଏ। ଆଉ ବୋଉଙ୍କ ଠାରୁ ବି ବହୁତ ମାଡ଼ ଖାଇଛି। ତ ସେ ସମୟ ନିଆରା। ବର୍ତ୍ତମାନ ପାଇଁ ସମୟ ବଦଳିଲାଣି, ପରିସ୍ଥିତି ବଦଳିଲାଣି, ସମସ୍ତେ ବଡ଼ ହେଇଗଲେଣି। ଆଉ ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ ଆମ ବୟସର ଯେଉଁ ପିଲାମାନେ ଅଛନ୍ତି, ତ ସାଙ୍ଗମାନେ, ସମୟ ବଦଳିବା ସଙ୍ଗେ ସଙ୍ଗେ ସବୁକିଛି ବଦଳି ଯାଇଛି। ଆଉ ଆମେମାନେ ସେ ଛୋଟ କୁନି ପିଲା ହେଇ ନାହୁଁ। ବେଳେବେଳେ ମନେ କରେ ସେଇ ପଛ ସମୟକୁ ଫେରିଯିବା ଲାଗି, ବେଳେବେଳେ ମନେ କରେ ସେଇ ବାପାଙ୍କ ହାତରୁ ପାଞ୍ଚଣ ପାହାରରୁ ମାଡ଼ ଖାଇବା ଲାଗି, ବୋଉର ସେ ଗାଳି ଆଉ ବୋଉ ହାତରୁ ବି ମାଡ଼ ଖାଇବା ଲାଗି। କିନ୍ତୁ ସମୟ ଆଉ ପଛକୁ ଫେରିବ ନାହିଁ। ବେଳେବେଳେ ମୁଁ ଦେଖେ ପିଲାମାନେ ସ୍କୁଲ ଯାଆନ୍ତି, ବହୁତ ଦୁଷ୍ଟାମି କରନ୍ତି, ଖେଳନ୍ତି, ଆଉ ସେମାନଙ୍କ ଲାଇଫ୍ରେ କିଛି ଟେନସନ୍ ନଥାଏ। ଆଉ ପିଲାମାନଙ୍କ ଚିନ୍ତା ସବୁବେଳେ ବାପା ମାଆ ମାନେ ହିଁ କରନ୍ତି। ସେଇ ଜିନିଷ ଗୁଡ଼ା ମନେ ପଡ଼ିଲେ କି ଆପଣମାନେ ବି ଯେତେବେଳେ ସେ ସିଚୁଏସନ୍ରେ ଥିଲେ ଆଉ ଏବେ ବଡ଼ ହେଇକି ଆପଣ ମ୍ୟାରେଜ୍ କଲେଣି ବା ପିଲା କଲେଣି, ସେଇଟା ସେମାନେ ବି କୁହନ୍ତି, ଯେତେବେଳେ ଆମେ ଚଗଲା ହଉ, ଦୁଷ୍ଟାମି ହଉ, ପାଠ ପଢ଼ୁନା ଆଉ ପାଠରେ ମନ ଲାଗେନା, ସବୁବେଳେ ଆଡ଼େ ସାଡ଼େ ବୁଲୁ, ଖରା ତରା ଦିନ ରାତି, ସେମାନେ ବି କୁହନ୍ତି ସେତେବେଳେ କି ସମୟ ଆସିବ, ମାନେ ଆପଣମାନେ ରିଅଲାଇଜ୍ କରିପାରିବେ ଆପଣ ଯେତେବେଳେ ସେ ସିଚୁଏସନ୍କୁ ଆସିବେ। ଆଉ ସେଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ବେଳେବେଳେ ମନେ ପଡ଼େ ସେଇ ଛୋଟ ପିଲା ହେଇ ବୋଉର କୋଳରେ ଆଖି ବୁଜିକି ଅଚିନ୍ତାରେ ଶୋଇଯିବା ଲାଗି। ବେଳେବେଳେ ମନେ କରେ କାହାକୁ ନ ଜଣେଇ କେଉଁଠି ଚାଲିଯିବା ଲାଗି। ମୋର ମନ ଅଛି, ଛୋଟବେଳେ କିଛି ଦୁଷ୍ଟାମି ମୁଁ କରିଥିଲି। ବାପାଙ୍କ ପକେଟରୁ 5 ଟଙ୍କା 10 ଟଙ୍କା ଏମିତି ଲୁଚେଇ ନେଇଯାଇଥିଲି, ଖର୍ଚ୍ଚ କରିଦେଇଥିଲି। ବାପା ମୋତେ ବହୁତ ମାରିଥିଲେ, ମୁଁ ବହୁତ କାନ୍ଦିଥିଲି। ମାରିଲା ପରେ ତାଙ୍କ ମନ ବି ବହୁତ ଦୁଃଖ ହେଇଥିଲା। ତାପରେ ମୁଁ କାହାକୁ ନ ଜଣେଇ ସାଇକେଲ ନେଇ ପଳେଇ ଯାଇଥିଲି। ଗୋଟେ ଭଙ୍ଗା ସାଇକେଲ, ଭଙ୍ଗା ତ ନୁହଁ, ଭଲ ସାଇକେଲ ଥିଲା, ବଟ୍ ଟିକେ ଡିଫେକ୍ଟ ଥିଲା, ପୁରୁଣା ସାଇକେଲ। ତାକୁ ନେଇ ମୁଁ ସବୁବେଳେ ପଳେଇ ଯାଇଥିଲି। ତ ସମସ୍ତେ ବ୍ୟସ୍ତ, ବାପା ବୋଉ ଘରେ, ସମସ୍ତଙ୍କୁ ଫୋନ୍ ତ ସେତେବେଳେ ନଥିଲା, ମାନେ ପଚାରିବା କଥା ଇଏ। ମୁଁ ଆସିଥିଲି 7ଟା 8ଟା ଖଣ୍ଡେ ବେଳେ ସାଇକେଲ ନେଇ ଯାଇଥିଲି। ମୁଁ ଆମ ଘର ପାଖରୁ ସେଇଟା 2-3 କିଲୋମିଟର ହେବ, ଠିକ୍ ଅଛି, ତ ପଳେଇ ଯାଇଥିଲି। ତ ସେସବୁ ଜିନିଷ ମାନେ ବହୁତ ମନେ ପଡ଼େ, ଆଉ ଏବେ ସେସବୁ ଜିନିଷ ନାହିଁ। ଗୀତ ଆମର ଶୁଣିଥିବେ ଆପଣ, ଏ ସମୟ, ସେ ଗୀତଟା ବେଳେବେଳେ ମୁଁ ଯେତେବେଳେ ଭଲ ଲାଗେ ନା ମନ, ୟା ଆପଣଙ୍କର ଛୋଟ ମୋର ଗାଁଟି, ସେ ଗୀତଟି ମୋତେ ବହୁତ ଭଲ ଲାଗେ, ସଚ୍ଚିଦାନନ୍ଦ ରାଉତରାୟଙ୍କର। ଏ ସମୟ ଗୀତଟା ବି ମୋତେ ଭଲ ଲାଗେ। ସେ ଗୀତଟି ଶୁଣିଲେ ମୋତେ ଯେମିତି ଲାଗେ କି ମୁଁ ସେଇ ପିଲାଦିନକୁ ଫେରି ଯାଇଛି। ତ ଆଜି ବି ମନେ ପଡ଼ୁଛି ଦୁଇ ପଦ ଆପଣମାନଙ୍କ ପାଇଁ। ଏ ସମୟ ବୟସକୁ ମୋର ନେଲୁ ଚୋରେଇ, କେଉଁ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ ନେଉରା ହେଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରାଇ, ମୋ ପିଲାଦିନ ମୋତେ ଦିଅ ଫେରାଇ। ବହୁତ ଭଲ ଗୀତଟି, ହୃଦୟସ୍ପର୍ଶୀ ଗୀତ। ଆଉ ମନ ଯେତେବେଳେ ଭଲ ନଥାଏ ସେ ଗୀତଟି ମୁଁ ଶୁଣେ, ଆଉ ଶୁଣିଲା ପରେ ଟିକେ ମଣିଷ ଇମୋସନାଲ୍ ହେଇଯାଏ, ଆଖିରୁ ଟପ ଟପ ଲୁହ ବୋହିଯାଏ। ଯାହା ହଉ ସାଙ୍ଗମାନେ, ଏବେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ନିଜର ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିବାରେ ଲାଗିଛି। ଆଉ ମଣିଷ ଜୀବନ ଆଗକୁ ଆପଣ ଯେତେ ବଡ଼ ହେବେ, ଦିନ ପ୍ରତିଦିନ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଆସିବ। ଚ୍ୟାଲେଞ୍ଜକୁ ଫେସ୍ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଲାଇଫ୍ରେ କେବେ ରିଗ୍ରେଟ୍ କରିବେନି। ଯଦି ପାଷ୍ଟରେ, ଅତୀତରେ ଆପଣ କିଛି ଭୁଲ କରିଯାଇଛନ୍ତି, ଚେଷ୍ଟା କରିବେ ସେ ଭୁଲକୁ ସୁଧାରିବା ଲାଗି। ଚେଷ୍ଟା କରିବେ ଆଗକୁ ସେ ଭୁଲ ନ ହେଉ। ରିଗ୍ରେଟ୍ କରିବାର କିଛି ନାହିଁ, କାହିଁକିନା ଜୀବନ ଗୋଟାଏ, ଏ ଜୀବନ 2 ଦିନ। ତ ଆଜି ମଲେ କାଲିକି 2 ଦିନ, ତ ସେଟା ସେମିତି କିଛି ନାହିଁ। ବଟ୍ ହଁ, ଚେଷ୍ଟା କରିବେ ଜିନିଷକୁ ରିପିଟ୍ ନ କରିବା ଲାଗି, ଆଉ ଖୁସି ଖୁସି ଜିଅନ୍ତୁ। ଚେଷ୍ଟା କରନ୍ତୁ ନିଜେ ଖୁସି ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ, ଆଉ ଚେଷ୍ଟା କରନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବା ଲାଗି, କାହିଁକିନା ମଣିଷ ଜୀବନ ମିଳିଛି ଯେତେବେଳେ, ଚେଷ୍ଟା କରନ୍ତୁ କିଛି ଲୋକଙ୍କୁ ସାହାଯ୍ୟ କରିବା ଲାଗି। କୀଟଙ୍କି ଗୋଟେ ଆମର ଭଜନ ଅଛି, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ମାଗି ନାହିଁ ବୋଲି କରିବେ କି ଅଭିମାନ। ତ ସେ ଗୀତଟି ବି ବହୁତ ଭଲ ଗୀତ। କୀଟ କି ପଥର କରିଥାନ୍ତ ଭଲା, ମୋତେ କାହିଁ ତୁମେ ମଣିଷ, ସେ ଗୀତଟା ମୋର ମନେ ପଡ଼ୁନି ଭଲ କି, ସେ ଗୀତଟା ବି ବହୁତ ଭଲ ଲାଗେ। ତ ସାଙ୍ଗମାନେ, ସମୟ ହେଇଗଲାଣି 8ଟା। ଆମର କାବୁଲି ସୋଲା ତରକାରୀ ବସିଥିଲା, 3ଟା ସିଟି ମାରିଲା, ଯାହା ହଉ ସେଇଟା ହେଇଗଲାଣି। ଏବେ ଆମେ ଭାତ ବସେଇବା, ଭାତ ବସେଇକି ଗାଧେଇକି ପୁଣି ଅଫିସ୍ ପାଇଁ ବାହାରିବାକୁ ପଡ଼ିବ। ପୁଣି ସାଙ୍ଗମାନେ ଦେଖାହେବ କେବେ କିଛି ଅଭୁଲା ସ୍ମୃତିକୁ ନେଇ, କିଛି ନୂଆ ବ୍ଲଗ୍କୁ ନେଇ। ସମୟ ଅଭାବରୁ କିଛି ଜିନିଷ ହେଇପାରୁନି। ଅଫିସରୁ ଆସିକି ବହୁତ ଗୁଡ଼ିଏ କାମ, ଆଉ ଯେତେବେଳେ ବି ସମୟ ମିଳୁଛି ଚେଷ୍ଟା କରୁଛି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।
ମାନେ ଭାତ ପାଇଁ ଆମର ପତିଲାରେ ପାଣି ପଡ଼ିଯାଇଛି, ଅଳ୍ପ ଗରମ ହେଇ ଆସିଲାଣି। ଆଉ ତରକାରୀଟା ଆମର ହେଇଯାଇଛି, ଲୁଣ ଠିକ୍ ଅଛି, ତରକାରୀଟା ରେଡ଼ି ହେଇଯାଇଛି। ପୁରା ଦେଖିପାରୁଥିବେ, ପୁରା ବାସ୍ନାଟା ମସ୍ତ ହେଉଛି। ଏଇଟା ହେଉଛି ଆମର ଆଳୁ ଆଉ କାବୁଲି ସୋଲା ପଡ଼ିକି। ଏଇଟା ଯେଉଁ ପାଣି ଏବେ ଅଛି, କିଛି ସମୟ ରହିଲା ପରେ ଅଟୋମେଟିକ୍ କାଠୁଆ ହେଇଯିବ। ଇଏ ହେଲା ଆମର ତରକାରୀ, ଯାହା ଯେମିତି କରିଦେବା କଥା। ଆଉ ଏବେ ଚାଉଳଟା ଆମେ ଧୋଇକି ପକେଇବା ଭାତରେ। ସାଙ୍ଗମାନେ, ଏଇଟା ହେଉଛି ଆମର ଚାଉଳ, ଅରୁଆ ଚାଉଳ ଗୋଟାଏ ଗିନା ପଡ଼ିଯାଇଛି। ପାଣିଟା ଗରମ ହେଇଗଲା ପରେ ଚାଉଳ ଆମେ ପକାଇଦେବା ଭାତରେ। ତରକାରୀଟା ହେଇଗଲା, ଦେଖନ୍ତୁ, ଗ୍ୟାସ୍ ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍, ଏପଟରେ କିଛି ଛିଟା ପଡ଼ିବାର ନାହିଁ। ଯେହେତୁ ପ୍ରେସର କୁକର୍ରେ ହେଲା, ଏଇଟା ହେଉଛି ରକ୍ଷା। କଡ଼େଇରେ ଯଦି ଆପଣ କରିଥାନ୍ତେ, ଏପଟେ ସବୁ ତେଲ ଛିଟକିଥାନ୍ତା ମସଲା ଜାରିଲା ବେଳେ। ତ ଏଇଟା ଗୋଟେ ଭଲ ଲାଗେ ପ୍ରେସରରେ ବନେଇବା ଲାଗି। ବାକି ପାଣିଟା ଗରମ ହେଇ ଆସିଲାଣି, ଏବେ ଆମେ ଚାଉଳକୁ ପକାଇଦେବା ଦେହରେ।